କୋଇଡ଼ା ଗେରୱାଲ ହାଟିଙ୍ଗ ବସ୍ତିରେ ହାତୀ ଆକ୍ରମଣରେ ବୃଦ୍ଧଙ୍କ ମୃତ୍ୟୁ। ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ଥାନା ଅନ୍ତର୍ଗତ ମାଲତା ପଞ୍ଚାୟତର ସାନ ଇନ୍ଦୁପୁର ଗେରୱାଲ ହଟିଂ ନାମକ ବସ୍ତିରେ ବୁଧବାର ମଧ୍ୟରାତ୍ରରେ ଦନ୍ତା ହାତୀ ଆକ୍ରମଣରେ ବୃଦ୍ଧଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ, ବୁଧବାର ରାତିରେ ଶିବରାମ ବଡ଼ାଇକ, 73 ବର୍ଷ, ରାତିରେ ଖାଇ ଶୋଇଥିଲେ। ରାତି 12ଟା 30 ପାଖାପାଖି ସମୟରେ ହାତୀଟି ଘରେ ପଶି ଆକ୍ରମଣ କରିବା ଫଳରେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିଲା। ରାତିରେ ହାତୀ ଆସିଥିବା ଏବଂ ହାତୀ ଆକ୍ରମଣରେ ବୃଦ୍ଧଙ୍କ ମୃତ୍ୟୁକୁ ନେଇ ଗ୍ରାମବାସୀ ବନ ବିଭାଗକୁ ଫୋନ୍ କରିଥିଲେ ମଧ୍ୟ ବନ ବିଭାଗ କର୍ମଚାରୀ ଫୋନ୍ ଉଠାଇ ନଥିଲେ। ଆଜି ଖବର ପାଇ କୋଇଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ବନ ବିଭାଗ ଘଟଣାସ୍ଥଳରେ ବିଳମ୍ବରେ ପହଞ୍ଚିବା ନେଇ ଚାପା ଉତ୍ତେଜନା ଲାଗି ରହିଥିଲା। ପୋଲିସ ବୁଝାସୁଝା କରିବା ଏବଂ ବନ ବିଭାଗ ଶବ ଦାହ ପାଇଁ 20,000 ଟଙ୍କା ଦେବା ପରେ ଉତ୍ତେଜନା ପ୍ରଶମିତ ହୋଇଥିଲା। ପରେ କୋଇଡ଼ା ଥାନା ପକ୍ଷରୁ ଏକ ମାମଲା କେସ୍ ନମ୍ବର 16/25 ରୁଜୁ ହେବା ସହ ଶବ ବ୍ୟବଚ୍ଛେଦ ପାଇଁ କୋଇଡ଼ା ଡାକ୍ତରଖାନାକୁ ମୃତକଙ୍କୁ ପଠାଯାଇଥିଲା। କୋଇଡ଼ାରୁ ରଶ୍ମି ରଣାଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।